ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗୋପିନାଥପୁର ପଞ୍ଚାୟତରେ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଗୋପିନାଥପୁର ପଞ୍ଚାୟତର ସରପଞ୍ଚ କମଳ ଲୋଚନ ପରିଡ଼ା, ପିଇଓ ମୀନାକ୍ଷୀ ସିଂଙ୍କ ନେତୃତ୍ୱରେ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ସ୍ପେଶାଲ ଟ୍ରେନର ଉପସ୍ଥିତ ରହି କେମିତି ଫିନାଇଲ, ପାମ୍ପଡ଼, ବଡ଼ି, ମହମବତୀ ତିଆରି କରି ଗ୍ରାମର ମହିଳାମାନେ ଆତ୍ମନିଯୁକ୍ତି ହୋଇ ଲାଭବାନ ହେବେ ତାହା ଶିଖାଇଥିଲେ। ଏହି ପ୍ରଶିକ୍ଷଣ ଶିବିର 4 ଦିନ ଧରି ଚାଲିବ। ବିଶେଷ ଭାବରେ ବିଭିନ୍ନ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ କରାଉଥିଲେ। ବିଭିନ୍ନ ପ୍ରକାର ବୀମା ଏବଂ ସଞ୍ଚୟ କଲେ କ'ଣ ଲାଭ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଉପସ୍ଥିତ ମାଆମାନଙ୍କୁ ଅବଗତ କରାଉଥିଲେ। ଏମିତି ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଦ୍ୱାରା ଗ୍ରାମବାସୀ ଉପକୃତ ହେବେ ବୋଲି ସରପଞ୍ଚ କମଳଲୋଚନ ପରିଡ଼ା କହିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଗୋପୀନାଥପୁର ସମବାୟ ସୋସାଇଟିର ସଭାପତି ଧୀରେନ୍ଦ୍ର ପ୍ରଧାନ, ପଞ୍ଚାୟତ ପିଇଓ ମୀନାକ୍ଷୀ ସିଂ ଏବଂ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ।
ଜୟଶ୍ରୀ ଦାସ। ମୁଁ ଗୋପୀନାଥପୁର ପଞ୍ଚାୟତର ମା ଶାରଳା ଏସ୍ଏଚ୍ରେ ଅଛି। ତାପରେ ମୁଁ ଫେଡେରେସନ ଏସ୍ଏଚ୍ର ଇସି ମେମ୍ବର ଅଛି।
ଆଜି ଏ ଯୋଉ କାର୍ଯ୍ୟକ୍ରମ କଣ କାର୍ଯ୍ୟକ୍ରମ ହଉଛି, ଆପଣ କଣ ଜାଣିଲେ?
ଆମର ଆଜି 4 ଦିନ ହେଲାଣି, 16 ତାରିଖ ପାଖରୁ ଆମର ଚାଲିଛି କାର୍ଯ୍ୟକ୍ରମ। ଟ୍ରେନିଂ ଶିଖା ହଉଛି ଫିନାଇଲ, ଧୂପ, ସ୍ୟାଣ୍ଡେଲ ସବୁ ଶିଖା ହଉଛି। ଆମେ ବି ଶିଖିଲୁଣି କିଛି, ଆଉ ତାକୁ ନେଇକି ଆମେ ଉନ୍ନତି କରିବା ପାଇଁ ଚାହୁଁଛୁ ଆଉ।
କେତେ ଦିନ ହେଲା ଚାଲିଛି?
4 ଦିନ ହେଲାଣି, 16 ତାରିଖ ପାଖରୁ ଆଜି 19 ତାରିଖ, 19 ତାରିଖ ହେଲାଣି, 4 ଦିନ ହେଲାଣି। ଆମ ଗୋପୀନାଥପୁର ପଞ୍ଚାୟତର ସବୁ ଏସ୍ଏଚ୍ ମା ମାନଙ୍କୁ ଡକା ହେଇଛି। ସମସ୍ତେ ସମୟ ଦେଇପାରିନାହାନ୍ତି, ଯେତେ 35 ଜଣ ସେଇଥିରୁ ସମୟ ଦେଇକି ଆମେ ଆସିଛୁ।
ଯୋଉ ବ୍ୟାଙ୍କ କର୍ମଚାରୀ ଆଜି ଆସିଛନ୍ତି, କଣ କହୁଛନ୍ତି ବ୍ୟାଙ୍କ କର୍ମଚାରୀ?
ବ୍ୟାଙ୍କ କର୍ମଚାରୀ ଆସିଛନ୍ତି, ଆମକୁ ମାନେ ଜୀବନ ବୀମା ବିଷୟରେ ବୁଝେଇଲେ। ତାପରେ ଆମର ମାନେ ଏଇ ଯୋଉ ଆମେ ଟ୍ରେନିଂ ନେଲୁ, ସେଟାକୁ କେମିତିକା ଉନ୍ନତି କରିବୁ, ସେଥିପାଇଁ ଆମକୁ ଲୋନ ଆକାରରେ କିଛି ସାହାଯ୍ୟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ତ ଧନ୍ୟବାଦ ଜଣେଇବି, ଯେହେତୁ ତାଙ୍କରି ସହଯୋଗ ଯୋଗୁ ଆମେ ଆଜି ଟ୍ରେନିଂ ନେଇପାରିଛୁ ଏଠୁ। ଆଉ ମାନେ ବ୍ୟାଙ୍କର ସାର୍ଙ୍କୁ ଡକେଇଥିଲେ, ବ୍ୟାଙ୍କର ସାର୍ଙ୍କୁ ଯୋଉ ଡକେଇଥିଲେ, ସିଏ ମାନେ ଆମର ଉନ୍ନତି ପାଇଁ ହିଁ ତାଙ୍କୁ ଡକେଇଥିଲେ। ସେଥିପାଇଁ ଆମେ ସରପଞ୍ଚଙ୍କୁ ବହୁତ ଧନ୍ୟବାଦ।
ଗୋପୀନାଥପୁର ପଞ୍ଚାୟତ ସରପଞ୍ଚ କମଳ ଲୋଚନ ପରିଡ଼ା।
ଆଜି ଯୋଉ ଆପଣ ପଞ୍ଚାୟତରେ ଆମେ ଦେଖୁଛୁ ବ୍ୟାଙ୍କ ସ୍ତରୀୟ ପ୍ରଶିକ୍ଷଣ ଶିବିର ହଉଥିଲା, କଣ କହିବେ ଏ ବାବଦରେ?
ଗୋଟେ ଟ୍ରେନିଂ ଦିଆ ଚାଲିଛି, 16 ତାରିଖରୁ 21 ତାରିଖ ଯାଏଁ ଟ୍ରେନିଂ ଗୋଟେ ଦିଆଯିବ। ଦେଖୁଛନ୍ତି, ମା ମାନେ ସବୁ ଏସ୍ଏଚଜି ମା ମାନେ ଆସି ବସୁଛନ୍ତି, ଟ୍ରେନିଂ ଚାଲିଛି। ତାଙ୍କ ଟ୍ରେନର ଅଛି, ଟ୍ରେନର ଦଉଛନ୍ତି ଟ୍ରେନିଂ। ଏଠି 21 ତାରିଖ ଦିନ ଚାଲିବ। ତାପରେ ଏଇ ଲୋକଙ୍କୁ ପ୍ରୋଟେକ୍ସନ, ଫିନାଇଲ ଆଉ ଧୂପକାଠି ଏସବୁର ଯେ ପ୍ରୋଟେକ୍ସନ, ତାଙ୍କୁ ଟ୍ରେନିଂ ଦିଆ ଚାଲିଛି।
ଟ୍ରେନିଂ ଦିଆହଉଛି?
16ରୁ 21 ତାରିଖ ଯାଏଁ ଏଠି ପଞ୍ଚାୟତ ଟ୍ରେନିଂ ଦିଆଯିବ। ତାପରେ ତାଙ୍କର ରେବଣାର ଗୋଟେ ସେଣ୍ଟର ଅଛି, ସେଇଠି ଯାଇକି ଟ୍ରେନିଂ ଲାଷ୍ଟ ଦିନ ସେଇଠି ରହିବ।
ଆମେ ଦେଖୁଛୁ ବ୍ୟାଙ୍କ ବାଲା ଆସି କରୁଛନ୍ତି, ବ୍ୟାଙ୍କରେ କଣ ବ୍ୟାଙ୍କ ମାନେ କର୍ମଚାରୀ କଣ ଆପଣଙ୍କୁ କଣ କହୁଛନ୍ତି?
କୋଅପରେଟିଭ ବ୍ୟାଙ୍କ, ବାଲେଶ୍ଵର ଭଦ୍ରକ କୋଅପରେଟିଭ ବ୍ୟାଙ୍କରୁ ଆସିଛନ୍ତି, ମ୍ୟାନେଜର ଆସିଛନ୍ତି, ଏଜିଏମ୍ ଆସିଛନ୍ତି, ଆଉ ବଲାମୁଣ୍ଡି ବ୍ରାଞ୍ଚର ମ୍ୟାନେଜର ଆସିଛନ୍ତି। ଏଇଟା ମାନେ ସରକାର ଗୋଟେ ଯୋଜନା ବି କରୁଛନ୍ତି, ମାନେ ନର୍ମାଲ ଡେଟ୍ରେ ଇନ୍ସୁରାନ୍ସ। ଏଇଟା ହିଁ ଗୋଟେ ଲୋକକୁ ସୁବିଧା। ଆଗରୁ ଥିଲା ଆକ୍ସିଡେଣ୍ଟ ହେଇଥିଲେ ବେନିଫିଟ୍ ଦଉଥିଲେ, ଏବେ ନର୍ମାଲ ଡେଟ୍ରେ ଇନ୍ସୁରାନ୍ସଟାକୁ। ଏଇଟା ବଡ଼ ମାନେ ଭଲ ଯୋଜନା ଗୋଟେ। ଲୋକଙ୍କୁ ବୁଝେଇଲେ ଯେକୌଣସି ବ୍ୟାଙ୍କରେ ଥିବା ଆକାଉଣ୍ଟ ସେମାନେ ଯୋଜନା ଗୋଟେ ଇନ୍ସୁରାନ୍ସ ପାଇଁ କରିବା ପାଇଁ ଅନୁରୋଧ କଲେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।